ଅରିନ୍ଦମଙ୍କୁ ନେଇ ବିଜେପି ଶିବିରରେ ମାନସ ମନ୍ଥନ। କାହିଁକି ଅରିନ୍ଦମଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରୁନି ବିଜେପି? ଅରିନ୍ଦମଙ୍କ ସହ ଖେଳୁଛି କି ବିଜେପି? ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସେତିକି ଜଟିଳ ହେଉଛି ବିଜେପି ଗଣିତ। ଖାସ୍ କରି ବିଜେଡି ଛାଡ଼ି ବିଜେପିକୁ ଆସିଥିବା ଅଭିନେତାଙ୍କୁ ନେଇ ଦଳ ହରଡ଼ଘଣାରେ ପଡ଼ିଥିବା ଆଲୋଚନା ଚାଲିଛି। ଏହି କ୍ରମରେ ସବୁଠୁ ଆଗରେ ରହିଛନ୍ତି ଅଭିନେତା ଅରିନ୍ଦମ ରୟ। ଅରିନ୍ଦମଙ୍କୁ କେଉଁ ଆସନରେ ପ୍ରାର୍ଥୀ କରାଯିବ, ତାକୁ ନେଇ ଏବେ ବି ଦଳ ଭିତରେ ମାନସ ମନ୍ଥନ ଚାଲିଛି। କାରଣ ବିଜେଡି ଛାଡ଼ି ବିଜେପିକୁ ଆସିଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକଙ୍କୁ ସଙ୍ଗେ ସଙ୍ଗେ ଦଳ ଟିକେଟ୍ ଦେଇସାରିଛି। କିନ୍ତୁ ଟିକେଟ୍ ପାଇଁ ଏହି ଦଳ ଡିଆଁ ଆରମ୍ଭ କରିଥିବା ଅରିନ୍ଦମଙ୍କୁ ଏଯାଏଁ ଟିକେଟ୍ ମିଳିନି। ଏପରିକି ସେ କେଉଁଠୁ ପ୍ରାର୍ଥୀ ହେବେ, ସେ ନେଇ ମଧ୍ୟ କିଛି ବି ସ୍ପଷ୍ଟ ସୂଚନା ମିଳିନି। ତେବେ ଅରିନ୍ଦମ ବିଜେଡିରେ ଥିବାବେଳେ କଟକ ବାରବାଟୀ ଆସନ ପାଇଁ ଦାବିଦାର ଥିଲେ। କିନ୍ତୁ ତାହା ସଫଳ ନ ହେବାରୁ ସେ ପଦ୍ମ ଶିବିରକୁ ଆସିଥିଲେ। ଆଉ ବିଜେପିକୁ ଆସିବା ପରେ ବି ଏହି ଆସନ ପାଇଁ ଆଶାୟୀ ଥିଲେ। କିନ୍ତୁ ଏହି ଆସନରେ ବିଜେଡି ପ୍ରାର୍ଥୀ ଦେଇଥିବା ବେଳେ ଏଯାଏଁ ବିଜେପି ପ୍ରାର୍ଥୀ ଦେଇନି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବିଜେପି ଅରିନ୍ଦମଙ୍କ ଉପରେ ଭରସା କରିପାରୁନି ନା ଅରିନ୍ଦମଙ୍କୁ ନେଇ ଦଳ କିଛି ଭିତିରିଆ ପ୍ଲାନ୍ କରୁଛି? ଅନ୍ୟପଟେ କିଛି ଦିନ ତଳେ ଅରିନ୍ଦମ ସାଲେପୁର ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଥିଲା। ଏପଟେ ବିଜେପି ବାରବାଟୀ ବଦଳରେ ଅରିନ୍ଦମଙ୍କୁ ସାଲେପୁରରେ ଟିକେଟ୍ ଦେଇ ଅଭିନେତା ଅନୁଭବ ମହାନ୍ତିଙ୍କୁ ବାରବାଟୀରୁ ପ୍ରାର୍ଥୀ କରାଇବ ବୋଲି ଯୋଜନା କରୁଥିବା ସାଧାରଣରେ ଆଲୋଚନା ଚାଲିଥିଲା। କାରଣ ଅନୁଭବଙ୍କ ଗଡ଼ କେନ୍ଦ୍ରାପଡ଼ାରେ ଦଳ ପୂର୍ବରୁ ପ୍ରାର୍ଥୀ ଦେଇସାରିଛି। ତେବେ ଏଭଳି ସ୍ଥିତିରେ ଏବେ ବିଜେପି ଏମାନଙ୍କୁ କିପରି ଥଇଥାନ କରିବ ଏବଂ କାହାକୁ କେଉଁ ଆସନରେ ପ୍ରାର୍ଥୀ କରାଇବ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.